ସାଙ୍ଗମାନେ, ଆଜି ଆପଣମାନଙ୍କୁ ଥମ୍ବନେଲ୍ ବନେଇବା ତ ଶିଖେଇବି, କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଥମ୍ବନେଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଣେ ୟୁଟ୍ୟୁବ୍ କ୍ରିଏଟରଙ୍କ ପାଇଁ। ଯେତେ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ମନୋଜ ଦେଙ୍କ ଥମ୍ବନେଲ୍ ଦେଖନ୍ତୁ, ଧ୍ରୁବ ରାଠିଙ୍କ ଥମ୍ବନେଲ୍ ଦେଖନ୍ତୁ, ନହେଲେ ଟେକ୍ନିକାଲ ଯୋଗୀଙ୍କ ଥମ୍ବନେଲ୍ ଦେଖନ୍ତୁ, ଏମାନଙ୍କ ଥମ୍ବନେଲ୍ ସବୁବେଳେ ପାଇଁ ୟୁନିକ୍ ଏବଂ ଆଟ୍ରାକ୍ଟିଭ୍ ହେଇଥାଏ। କାରଣ ଅଡ଼ିଏନ୍ସକୁ ଫାଷ୍ଟ ଇମ୍ପ୍ରେସନ୍ କରିବା ପାଇଁ ଭଲ ଥମ୍ବନେଲ୍ଟିଏ ଭିଡ଼ିଓରେ ଲଗାଇବା ନିହାତି ଜରୁରୀ। ଆଜି ଆପଣ ନିଜ ମୋବାଇଲରେ କିପରି ପ୍ରଫେସନାଲ ଏବଂ HD କ୍ୱାଲିଟିର ଥମ୍ବନେଲ୍ ବନେଇବେ, ସେଇଟା ମୁଁ ଦେଖେଇବି। ସତ କି ମିଛ ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। Hi everyone, myself Ganesh, welcome to my channel The Tech Series. ଆଉ ସାଙ୍ଗମାନେ, ଡେରି ନକରି ଫଟାଫଟ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ସାଙ୍ଗମାନେ, ଆମେ ଯେଉଁ ଆପ୍ଲିକେସନରେ ଥମ୍ବନେଲ୍ଟି ବନେଇବା, ସେ ଆପ୍ଲିକେସନର ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ପିକ୍ସେଲ୍ ଲ୍ୟାବ୍ ଯଦି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ନାହିଁ, ତାହେଲେ ବି ଫଟାଫଟ ପଳାନ୍ତୁ, ପ୍ଲେ ଷ୍ଟୋରରୁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆମେ କ'ଣ କରିବା? ଯେଉଁ ନ୍ୟୁ ଟେକ୍ସଟ ଲେଖା ଅଛି, ଏଟାକୁ ଡିଲିଟ୍ କରିଦେବା। ଏବେ ତ ଆମକୁ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନେଇବାର ଅଛି। ତେବେ ଆମର ୟୁଟ୍ୟୁବ୍ ରେସିଓର, ଥମ୍ବନେଲ୍ ରେସିଓର ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରିବାକୁ ପଡ଼ିବ। ତେବେ ଆପଣ ଦେଖିପାରୁଥିବେ, ଥ୍ରୀ ଡଟ୍ ଗୋଟେ ଉପରେ ରାଇଟ୍ ସାଇଡ଼୍ରେ ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଇମେଜ୍ ସାଇଜ୍ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସୁଛି ଯେଉଁ କଷ୍ଟମ୍, ତା ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରାଙ୍ଗେଲ୍ ଚିହ୍ନ ଆସୁଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି: custom square, profile picture, YouTube channel banner, YouTube thumbnail, ଏମିତି ବହୁତ କିଛି ଅଛି। ଆମକୁ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବାର ଅଛି। ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଓକେ କରିଦେବା। ବର୍ତ୍ତମାନ ଆମକୁ ଇଏ ୟୁଟ୍ୟୁବ୍ ଥମ୍ବନେଲ୍ ରେସିଓର ବ୍ୟାକଗ୍ରାଉଣ୍ଡଟି ମିଳିଗଲା। କିନ୍ତୁ ଆମକୁ ଆମ ପସନ୍ଦ ଅନୁଯାୟୀ ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବାର ଅଛି। ଆପଣମାନେ ଦେଖିପାରୁଥିବେ ତଳେ ବହୁତ ପ୍ରକାର ଟେମ୍ପଲେଟ୍ ଅଛି। ଆମେ ଚାହିଁଲେ ୟାକୁ ବି ୟୁଜ୍ କରିକରି ଆମେ ଥମ୍ବନେଲ୍ ବନେଇ ପାରିବା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ନୂଆ ଏକ ବ୍ୟାକଗ୍ରାଉଣ୍ଡ ନେବା। କେମିତି ନେବା, ମୁଁ କହିଦେଉଛି ଆପଣଙ୍କୁ। ବର୍ତ୍ତମାନ ତଳେ ଆପଣ ଦେଖିପାରୁଥିବେ ଗୋଟେ ଡବଲ୍ ବକ୍ସର ଚିହ୍ନ ଆସୁଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୋଟେ କଲର୍ ଅପସନ୍ ଆସୁଛି ସାଇଡ଼୍ରେ, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ଆସୁଛି। ଉପରେ ଆସୁଛି କଲର୍, ତା ଉପରେ କ୍ଲିକ୍ କରିବା। ତଳେ ଆସୁଛି ଗ୍ରାଡ଼ିଏଣ୍ଟ, ତା ପ୍ରକାର ଦେଖିଦିଅନ୍ତୁ କେଉଁ ଟାଇପ୍ର ଆସୁଛି। ଗ୍ରାଡ଼ିଏଣ୍ଟରେ ହେଲେ ଆମେ କଲର୍ ଉପରକୁ ଯିବା। ଆମେ ଯେକୌଣସି ଗୋଟେ ବର୍ତ୍ତମାନ ଆମେ ଏଇ କଲର୍ଟି ଚୁଜ୍ କରିବା। ଏଇ କଲର୍ଟିକୁ ଚୁଜ୍ କରିକିରି ତାକୁ ଚାହିଁଲେ ଆଉ ଟିକେ ମଡ଼ିଫିକେସନ୍ କରିପାରିବା। ଆକୁ ଏପଟ ସେପଟ କରିକିରି ଯେଉଁ ତିନିଟା ବାର ରହୁଛି, ଲେଫ୍ଟ ରାଇଟ୍ କରିକିରି ଆପଣ କଲର୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଇ କଲର୍ଟି ନେଲେ ପ୍ରଥମେ ଆକୁ ୟୁନିକ୍ କରିବା ପାଇଁ ମୁଁ ଏଥିରେ କିଛି ଆଡ଼୍ କରିବା ପାଇଁ ଚାହିଁବି। ମୁଁ ଚାହିଁବି ଗୋଟେ ୟୁଟ୍ୟୁବ୍ ଲୋଗୋକୁ ଆଣିକିରି ସାଇଡ଼୍ରେ ଟିକେ ଜୁମ୍ କରିକି ତାକୁ ଲଗେଇବି, ଟିକେ ପ୍ରଫେସନାଲ୍ ଲାଗିବ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଇମେଜ୍ ସର୍ଚ୍ଚକୁ ଯିବାକୁ ପଡ଼ିବ। ଇମେଜ୍ ସର୍ଚ୍ଚ ଓପନ୍ କରିବେ। ଆପଣଙ୍କର ଯଦି ଖାଲି ଲୋଗୋ ଡାଉନଲୋଡ଼୍ କରିବାର ଥିବ, ଏଇଠି ଲେଖିଦିଅ, ଆପଣଙ୍କ ୟୁଟ୍ୟୁବ୍ ଲୋଗୋ ଡାଉନଲୋଡ଼୍ କରିବାର ଥିବ, ୟୁଟ୍ୟୁବ୍ ଲୋଗୋ PNG search କରିଦେବେ। ଦେଖିବେ ବହୁତ ପ୍ରକାର ଲୋଗୋ ପଳେଇ ଆସୁଛି। ଆ ଭିତରେ ଦେଖିବେ PNG ଲେଖିଲେ ସବୁ ମିକ୍ସିଂ ପ୍ରାୟ ଆସେ, କିନ୍ତୁ ଆ ଭିତରେ କେବଳ ଲୋଗୋ ପଳେଇ ଆସିବ, ଯେଉଁଟାକି ବ୍ୟାକଗ୍ରାଉଣ୍ଡ ନଥିବ, କେବଳ ଲୋଗୋ ଟିକେ ଆପଣ ଇଏ କରିଦେବେ। ମୁଁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ ଦେଖେଇଦେଲି ଯେ ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ଏବେ ଯିବା, ମୁଁ ଡାଉନଲୋଡ଼୍ କରି ରଖିଛି, ସେଟାକୁ ଓପନ୍ କରିନେବା। ଆପଣ ଦେଖିପାରୁଥିବେ ଟପ୍ରେ ପ୍ଲସ୍ ଚିହ୍ନ ଗୋଟେ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ମୁଁ ଡାଉନଲୋଡ଼୍ କରିଥିବା ୟୁଟ୍ୟୁବ୍ ଲୋଗୋ ଗୋଟେ ନେଇ ଆସୁଛି। ଏଇ ଟାଇପ୍ର ଲୋଗୋ ଆପଣ ଇମେଜ୍ ସର୍ଚ୍ଚକୁ ଯାଇକରି ଡାଉନଲୋଡ଼୍ କରିପାରିବେ। ଆକୁ ଆମେ ଟିକେ ମୁଭିଂ କରିଦେବା।
ଏଇ ଟାଇପ୍ର କରିପାରିବେ। ଏବେ ଆମେ ଷ୍ଟ୍ରୋକ୍କୁ ଯିବା। ଷ୍ଟ୍ରୋକ୍କୁ ଯିବା ପାଇଁ ମଝିରେ ଗୋଟେ ସେଟିଂ ଚିହ୍ନ ଅଛି, ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା ଭିତରେ ଆପଣଙ୍କୁ ଷ୍ଟ୍ରୋକ୍ ଚିହ୍ନ ମିଳିଯିବ। ଏନାବୁଲ୍ କରିବେ। ଏନାବୁଲ୍ ପରେ ଆପଣଙ୍କ ପସନ୍ଦ ଅନୁଯାୟୀ କଲର୍ ରଖିବେ। ମୁଁ ବର୍ତ୍ତମାନ ହ୍ୱାଇଟ୍ କଲର୍ ରଖୁଛି। ଟିକିଏ ଉପରକୁ ଟାଣି ଟିକେ ଏଇଟା ଆଗ ପଛ କରିଦେଲେ ଗୋଟେ ଷ୍ଟ୍ରୋକ୍ ଲାଗିଯିବ। ତାପରେ ଆମେ ଓକେ କରିଦେବା। ଏଇଟା ଗୋଟେ ଚିହ୍ନ ହେଇଗଲା ପରେ ଆକୁ ଆମେ ଚାହିଁଲେ ଲକ୍ କରିପାରିବା, ନହେଲେ ଏଇଟା ମୁଭିଂ ହେଉଛି ନା, ଦେଖିପାରୁଥିବେ। ପୁଣି ଯେତେବେଳେ ଆମେ କୌଣସି ଏଡ଼ିଟିଂ କରିବା, କିଛି ଲଗେଇବା, ଏଇଟା ବେଳା ପେଲେ ଏମିତି ମୁଭିଂ ହେଇଯିବ। ଆଉ ଉପରେ ଆମକୁ ଫଟୋ ବି ଆଡ଼୍ କରିବାର ଅଛି, ତେଣୁ ଏଇଟାକୁ ଆମେ ଫିକ୍ସ କରିଦେବା। ଫିକ୍ସ କେମିତି କରିବା? ଏଇଟା ଏତିକି ରହିଲା। ଫିକ୍ସ କରିବା ପାଇଁ ହେଲେ ଉପରେ ଦେଖିପାରୁଥିବେ ଗୋଟେ ଥ୍ରୀ ଡଟ୍ର ଚିହ୍ନ ଅଛି, ତା ତଳେ ଦେଖିପାରୁଥିବେ ଗୋଟେ ଡବଲ୍ ବକ୍ସର ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ଅପସନ୍ ଆସିବ, ଗୋଟେ ତାଲା ଚିହ୍ନ ଅଛି, ତାପରେ କ୍ଲିକ୍ କରିଦେଲେ ଏଇଟା ଫିକ୍ସ ହେଇଯିବ। ଆଉ ଆପଣ ଚାହିଁଲେ ଏଇଟା ମୁଭିଂ କରିବନି। ପୁଣି ସେଇ ଏବେ ମୁଁ ଆଉ ଗୋଟେ ପ୍ରକାରର ଲୋଗୋ ଡାଉନଲୋଡ଼୍ କରି ରଖିଥିଲି, ତାକୁ ବି ଟିକେ ଆଡ଼୍ କରିବା। ଫ୍ରମ୍ ଗ୍ୟାଲେରୀକି ଯିବା। ଓକେ କରିଦେବା। ଆଉ ଟିକେ ମୁଭିଂ କରିଦେବା, ରୋଟେସନ୍ କରିଦେବା। ଏଟାକୁ ଏଇ ଟାଇପ୍ର ସେଟିଂ କରିଦେବା। ଓକେ ହେଇଗଲା। ଏବେ ଯିବା ଷ୍ଟ୍ରୋକ୍କୁ ଯିବା, ଟିକେ ଗୋଟେ ଷ୍ଟ୍ରୋକ୍ ଦେଇଦେବା, ଏନାବୁଲ୍ କରିଦେବା। ଏଠି ଗୋଟେ ବ୍ଲାକ୍ କଲର୍ର ଷ୍ଟ୍ରୋକ୍ ଦେଇଦେବା, ଟିକେ ଉପଯୋଗ କରିକି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ବାସ୍, ଇଏ ଏଇ ଟାଇପ୍ର ହେଇଗଲା। ତାପରେ ଆମକୁ ଗୋଟେ ଫଟୋ ଦେବାର ଅଛି। ଆଉ ଉପରେ ଆମକୁ ଗୋଟେ ନିଜର ଗୋଟେ ଫଟୋ ଦେବାର ଅଛି। ଫଟୋ ଦେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ତ ଯେକୌଣସି ଫଟୋ ଉଠାଇଥିବା ତା ବ୍ୟାକଗ୍ରାଉଣ୍ଡ ନଥିବା ଦରକାର, କେବଳ ଆମ ନିଜ ଫଟୋ ଆସିବା ଦରକାର। ତା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ ବ୍ୟାକଗ୍ରାଉଣ୍ଡ ରିମୁଭର ଲେଖି ସର୍ଚ୍ଚ କରିବା। ବ୍ୟାକଗ୍ରାଉଣ୍ଡ ରିମୁଭର ଫାଷ୍ଟ ଯେଉଁ ସାଇଟ୍ଟି ଆସିବ ତା ଉପରେ ଆମେ କ୍ଲିକ୍ କରିବା। ଏମିତି ଆସିଯିବ। ଆସିଗଲା ପରେ ଆମେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବା। ଅପଲୋଡ଼ ଇମେଜ୍ ଉପରେ ଯାଇକରି ଆମକୁ ସିଲେକ୍ସନ୍ କରିବାର ଅଛି। ଏଇ ଫଟୋ ସିଲେକ୍ସନ୍ କରିବି, ଟିକେ ଅପେକ୍ଷା କରନ୍ତୁ। ତାର ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ଆମେ ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମକୁ ତଳେ ଅଛି ମ୍ୟାକ୍ସିମମ୍ କ୍ୱାଲିଟିର। ଆମକୁ ଡାଉନଲୋଡ଼ କରିବାକୁ ବି ହେଲେ ଆମକୁ ପ୍ରୋ ଭର୍ସନ୍ ନେବାକୁ ପଡ଼ିବ। ଯଦି ଫ୍ରି କରିବା ଟିକେ ମିନିମମ୍ ହେବ, କିନ୍ତୁ ଚଳିବ, କିଛି କଥା ନାହିଁ। ଫ୍ରି ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମର ଫଟୋ ଡାଉନଲୋଡ଼ ହେଇଯାଇଛି। ଆମେ ଓପନ୍ କରିନେବା। ଦେଖିପାରୁଥିବେ, ଫଟୋଟି ଡାଉନଲୋଡ଼ ହେଇଯାଇଛି। ଏବେ ପୁଣି ଆମେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଯିବା। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା, ଫ୍ରମ୍ ଗ୍ୟାଲେରୀ, ଯେଉଁଟି ଆମର ଯେଉଁ ଫଟୋଟି ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି, ତାପରେ କ୍ଲିକ୍ କରିବା, ଓକେ କରିନେବା। ଓକେ କରିବା। ବର୍ତ୍ତମାନ ଫଟୋଟିକୁ ସାଇଡ଼୍କି ନେଇ ଆସିବା। ଟିକେ ଫଟୋକୁ ଜୁମ୍ କରିଦେବା। ବାସ୍, ଏତକ କାମ ତ ହେଇଗଲା। ଏବେ ଆମେ କ'ଣ କରିବା? ଫଟୋରେ କିଛି ସ୍ୟାଡ଼ୋ ଲଗେଇବା। ସ୍ୟାଡ଼ୋ କେମିତି ଲଗେଇବା? ଏଇ ସେଟିଂ ଅପସନ୍ ଥିବ, ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ଷ୍ଟ୍ରୋକ୍ ଆସୁଛି। ଷ୍ଟ୍ରୋକ୍ ପରେ ସ୍ୟାଡ଼ୋ ଏନାବୁଲ୍ କରିନେବା। ଏନାବୁଲ୍ ପରେ ଆପଣ ନିଜ କଲର୍ ଅନୁଯାୟୀ ଆପଣ ସ୍ୟାଡ଼ୋ ନେଇପାରିବେ, ଯେଉଁ କଲର୍ ଆପଣ ପସନ୍ଦ ହେବ। ମୁଁ ବର୍ତ୍ତମାନ ହ୍ୱାଇଟ୍ ନେଇଯାଉଛି। ହ୍ୱାଇଟ୍ ନେଲା ପରେ ଟିକେ ଉପରକୁ ନେଇଯିବା। ଟିକେ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ, ଆଗ ପଛ ବଢ଼େଇ ପାରିବେ। ବେଶୀ ହେଇଗଲା, ଯେତିକି ଭଲ ଲାଗିବ ସେତିକି କରିବେ। ବାସ୍, ମୋତେ ଏତିକି ଠିକ୍ ଲାଗୁଛି, ମୁଁ ଓକେ କରିଦେଉଛି। ଏବେ କ'ଣ କରିବା? ଏଟାକୁ ଆଗ ପଛ କାଳେ ହେଇଯିବ, ଆକୁ ବି ଲକ୍ କରିଦେବା। ସେ ଡବଲ୍ ବକ୍ସ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆକୁ ଲକ୍ କରିଦେବା।
ଏଇଟାକୁ ମଧ୍ୟ ଲକ୍ କରିଦେବା। ଓକେ, ଇଏ ଆଉ କୁଆଡ଼େ ମୁଭିଂ ହେବାର ନାହିଁ, ଏଇଟା ଫିକ୍ସ ହେଇକି ରହିଲା। ଏବେ ଆମକୁ କ'ଣ କରିବାର ଅଛି? ମନେକର ଆମକୁ ବର୍ତ୍ତମାନ ଅଛି ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନେଇବେ। ୟା ଉପରେ ଆମେ ଭିଡ଼ିଓ ବନାଉଛେ, ୟାର ଉପରେ ଥମ୍ବନେଲ୍ ବନେଇବା। ଏଇ ଆକାରରେ ଆମକୁ ଲେଖିବାକୁ ମଧ୍ୟ ପଡ଼ିବ, ନ ଲେଖିଲେ ହେବ କେମିତି? ଅଡ଼ିଏନ୍ସଙ୍କ ଆଖି ବି ଆ ଉପରେ ରହିବା ଦରକାର। ଆମେ ପ୍ରଥମେ କ'ଣ କରିବା? ଗୋଟେ ୟୁଟ୍ୟୁବ୍ ଲୋଗୋ ଲେଖିକି ପ୍ରଥମେ ୟୁଟ୍ୟୁବ୍ ବୋଲି ଲେଖିବା, ଆଡ଼୍ କରିବା ଫ୍ରମ୍ ଗ୍ୟାଲେରୀ। ଏଇ ଲୋଗୋଟାକୁ ମୁଁ ସିଲେକ୍ସନ୍ କରିନେଉଛି। ଓକେ, ଆକୁ ଟିକେ ଛୋଟ କରିବା। କେମିତି ଛୋଟ କରିବା? ଯେକୌଣସି କଣରେ ଆମେ ଟଚ୍ କରିକି ଟିକେ ଆଗ ପଛ କରିଦେଲେ ଛୋଟ ବଡ଼ ହେଇଯିବ, ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ଏତିକି ଛୋଟ ରଖିଦେବା। ୟାକୁ ଟିକେ ସ୍ୟାଡ଼ୋ ଦେଇଦେବା। ବର୍ତ୍ତମାନ ସ୍ୟାଡ଼ୋକୁ ଯିବା, ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ମୋ ହିସାବରେ କରୁଛି, ଆପଣ ଖାଲି ନଲେଜ ଟିକେ ପାଇଯାଆନ୍ତୁ। ଆପଣ ନିଜ କ୍ରିଏଟିଭ୍ ମାଇଣ୍ଡରେ ଯେମିତି ଚାହିଁବେ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରିଦେବେ ଭାଇଟାକୁ ଏବଂ ଲାଇକ୍, ସେୟାର, କମେଣ୍ଟ ଟିକେ ମଧ୍ୟ କରିବେ, ଟିକେ ଜୋସ୍ ଆସିବ। ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକରି ଆସିବି। ଏବେ କ'ଣ କରିବା? ଆମକୁ ଆକୁ ଟିକେ ବ୍ଲାକ୍ କଲର୍ ସ୍ୟାଡ଼ୋ ଦେଇଦେବା। ଏ ଟାଇପ୍ ରଖିଦେବା। ୟାକୁ ମଧ୍ୟ ଫିକ୍ସ କରିଦେଇଥିବା। ଏବେ ଯଦି ଆମେ କିଛି ଲେଖିବା ପାଇଁ ଚାହୁଁଥିବା, କେମିତି ଲେଖିବା? ଆପଣ ଦେଖିପାରୁଥିବେ ତଳେ ଆସୁଛି ସେଟିଂ ଚିହ୍ନ, ସାଇଡ଼୍ରେ ଆସୁଛି ଏ ଚିହ୍ନ ଗୋଟେ ଆସୁଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଏଇ ଟାଇପ୍ରେ ପଳେଇ ଆସିବ। ଆମେ ଲେଖିବା ୟୁଟ୍ୟୁବ୍। ଓକେ କରିଦେଲେ ସାଇଡ଼୍କି ନେଇ ଆସିବା। ବର୍ତ୍ତମାନ ଆକୁ ଚାହିଁଲେ ଆମେ ଫଣ୍ଟ ମଧ୍ୟ ଚେଞ୍ଜ କରିପାରିବା। ଦେଖନ୍ତୁ କେମିତି ଚେଞ୍ଜ କରିବା। ଆଗକୁ ଯିବା, ଏଇଠି ଅପସନ୍ ଆସିଯାଉଛି ଏ ବି, ତଳେ ଲେଖା ହେଇଛି ଫଣ୍ଟ, ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ଲେଟର୍ ପଳେଇ ଆସିବ। ଆପଣଙ୍କୁ ପସନ୍ଦ ଅନୁଯାୟୀ ଯେଉଁଟା ଆପଣଙ୍କୁ ପସନ୍ଦ ହେବ। ମନେକର ଏ ଡି ଏଚ୍ ଲେଖା ହେଇଛି, ମୁଁ ଉପରେ କ୍ଲିକ୍ କରୁଛି, ଦେଖିବା ଏଇ ଟାଇପ୍ର ଆସୁଛି। ଆମକୁ ସାଇଜ୍ ଟିକେ ବଢ଼େଇ ପାରିବା। ଡାଇରେକ୍ଟ ଏଠି ଆମେ କ୍ରସର୍ ଟାଣିକିରି ମଧ୍ୟ ସାଇଜ୍ ବଡ଼ ଛୋଟ କରିପାରିବା, ନହେଲେ ଡାଇରେକ୍ଟ ଅପସନ୍ ବି ଆମକୁ ମିଳିଯିବ ଏଠି ସାଇଜ୍ ବଡ଼ ଛୋଟ କରିବା। ଡବଲ୍ ଟି ଗୋଟେ ଅଛି, ତାପରେ କ୍ଲିକ୍ କରିବେ, ଆକୁ ଆଗ ପଛ କଲେ ସାଇଜ୍ ଛୋଟ ବଡ଼ ହେଇଯିବ। ବର୍ତ୍ତମାନ ଆକୁ ଆମେ ଏଇ ସାଇଜ୍ର ରଖିବା। ଏଇ ସାଇଜ୍ ରଖିଲା ପରେ ଆକୁ ଟିକେ ଚେଷ୍ଟା କରିବା କଲର୍ ଦେବା ପାଇଁ। ଏଠି କଲର୍ ଅପସନ୍ ଆସୁଛି, ତା ଉପରେ କ୍ଲିକ୍ କରିବା। ମୁଁ ମୋ ପସନ୍ଦର କଲର୍ ରଖୁଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ରଖିବେ। ଓକେ କରିଦେବା। ତାପରେ ଗୋଟେ ଷ୍ଟ୍ରୋକ୍ ଦେବା, ଏନାବୁଲ୍ କରିଦେବା। ମୁଁ ମୋ ହିସାବରେ ଷ୍ଟ୍ରୋକ୍ ଦେଉଛି, ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ଆପଣ ସେଇଟା କରିବେ। ମୁଁ ଏଇଟା କରିଦେଉଛି, ନା ଏଇଟା ଠିକ୍ ଲାଗୁନି ମୋତେ, ମୁଁ ବ୍ଲାକ୍ ନେଉଛି। ଓକେ, ମୁଁ ଆକୁ ସାଇଜ୍ ଆଉ ଟିକେ ବଡ଼ କରିଦେଉଛି। ତାରି ସିଧାର ରଖିଦେବା। ଏଟାକୁ ମଧ୍ୟ ଆମେ ଲକ୍ କରିଦେବା। ଏବେ ଏତିକି ଲେଖି ସାରିଲା ପରେ ଆମେ ପୁଣି ଲେଖିବା ଥମ୍ବନେଲ୍। ଟେକ୍ସଟ ଉପରେ କ୍ଲିକ୍ କରିବା, ନ୍ୟୁ ଟେକ୍ସଟ ପଳେଇ ଆସିଲା। ଆପଣ ଦେଖିପାରୁଥିବେ, ଯଦି କିଛି ପ୍ରୋବ୍ଲେମ୍ ହେଲା, କୌଣସି କିଛି ଅସୁବିଧା ଅଛି, ଉପରେ ଅଛି ଗୋଟେ ବ୍ୟାକ୍ ବଟନ୍, ଯେଉଁଟାକୁ ଆମେ ଅଣ୍ଡୋ ବଟନ୍ ବୋଲି କୁହେ। ତା ଉପରେ କ୍ଲିକ୍ କଲେ ସେ ପୁଣି ପୂର୍ବ ଅବସ୍ଥାକୁ ଚାଲିଯିବ। ତାପରେ କ୍ଲିକ୍ କରିଦେବେ, ପୁଣି ଠିକ୍ ହେଇଗଲା। ତାକୁ ଆମେ ଟାଣି ଆଣିବା। ଏଇଠି ଲେଖିବା ଥମ୍ବନେଲ୍, ଏଡ଼ିଟ୍ ଉପରେ କ୍ଲିକ୍ କରିବା, ଓକେ କରିଦେବା। ବର୍ତ୍ତମାନ ଆକୁ ଚାହିଁଲେ ସାଇଜ୍ ଟିକେ ବଢ଼େଇ ଦେବା, ଦେଖିପାରୁଥିବେ। ବର୍ତ୍ତମାନ ଏଇ ସାଇଜ୍ ଆକୁ ନେଇକି ଫିଟ୍ କରିଦେବା। ଆକୁ ଚାହିଁଲେ ଆମେ ଟିକେ ଲେଟର୍ ବି ଫଣ୍ଟ ବି ଚେଞ୍ଜ କରିପାରିବା। ଏଇଠି ଫଣ୍ଟ ଅଛି, ଫଣ୍ଟ ଉପରକୁ ଯିବା। ମାନେ ଏଇ ଗୋଟା ମୁଁ ଚୁଜ୍ କରୁଛି। ଆକୁ ଚାହିଁଲେ ଆଉ ଟିକେ ବୋଲ୍ଡ କରିଦେବା, କାହିଁକିନା ଲୋକଙ୍କ ନଜର ଆ ଉପରେ ରହିବା ଦରକାର, ଯେତେ ଆଟ୍ରାକ୍ଟିଭ୍ ହେବ। ମେନ୍ ଜିନିଷ ଆମର କ'ଣ, ଥମ୍ବନେଲ୍ ପାଇଁ ଆମେ ବନାଉଛେ ନା ଭିଡ଼ିଓଟା, ତେଣୁ ପାଇଁ ଥମ୍ବନେଲ୍ଟାକୁ ଆମେ ସେଇଟା ରଖିବା, ଲୋକଙ୍କ ଆଖି ଯେମିତି ତା ଉପରେ ପଡ଼ିବ। ଓକେ, ତାପରେ କଲର୍ ଚାହିଁଲେ ଟିକେ ଚେଞ୍ଜ କରିପାରିବା। କଲର୍ ବର୍ତ୍ତମାନ ମୁଁ ୟାକୁ ମୋ ପସନ୍ଦର କଲର୍ ଗୋଟେ ଦେଉଛି, ୟେଲୋ କରିଦେଉଛି। ଓକେ, ଆକୁ ବି ଟିକେ ଷ୍ଟ୍ରୋକ୍ ଦେଇଦେଉଛି, ଏନାବୁଲ୍। ଓକେ, ଏତକ ହେଇଗଲା। ଯେହେତୁ ଆମେ ଓଡ଼ିଆରେ ଭିଡ଼ିଓ ବନାଉଛେ, ତ ଆମକୁ ଓଡ଼ିଆରେ ବି କିଛି ଲେଖିବାର ଅଛି। ୟୁଟ୍ୟୁବ୍ ଥମ୍ବନେଲ୍ କିପରି ବନେଇବେ ଲେଖିବା। ବର୍ତ୍ତମାନ ଆମେ ଓଡ଼ିଆରେ କିପରି ବନେଇବେ, ପୁଣି ଟେକ୍ସଟ ଉପରେ କ୍ଲିକ୍ କରିବା। ନ୍ୟୁଜ୍ ଟେକ୍ସଟ ଆସିଗଲା, ଟିକେ ବଙ୍କା ହେଇଯାଇଛି, ଆମେ ଅଣ୍ଡୋ ବଟନ୍ ମାରିଦେବା, ଠିକ୍ ହେଇଗଲା। ପୁଣି ତାକୁ ନେଇ ଆସିବା, ଏଡ଼ିଟ୍ ଉପରେ କ୍ଲିକ୍ କରିବା, ବ୍ୟାକ୍ କରିଦେବା। ଆମେ ଚାହିଁଲେ, ଆପଣ ତ ଜାଣିଥିବେ ଓଡ଼ିଆରେ ବି କିବୋର୍ଡ଼ ଅଛି, ଆପଣ ଇନଷ୍ଟଲ୍ କରି ରଖିଥିବେ ଯଦି ଓଡ଼ିଆରେ ବି ଲେଖିପାରିବେ। ମୁଁ ଇନଷ୍ଟଲ୍ କରିଛି। ବର୍ତ୍ତମାନ କ୍ଲିକ୍ କଲି, ଓଡ଼ିଆ ଚୁଜ୍ କଲି, କିପରି ବନେଇବେ, ଓକେ କରିଦେବା। ଆକୁ ଟିକେ ବଡ଼ କରିଦେବା ସାଇଜ୍। ସାଇଜ୍ ଉପରେ କ୍ଲିକ୍ କଲି। ବର୍ତ୍ତମାନ ଦେଖିପାରୁଥିବେ ଲେଖାଟା ବର୍ତ୍ତମାନ ପିକ୍ଚର ଉପରେ ଅଛି। ଆପଣ ଚାହିଁବେ ୟାକୁ ପିକ୍ଚରଟା ଆ ଉପରକୁ ନେଇ ଆସିବା ପାଇଁ, ହୁଏତ ଏଠି ଲେଖା ଥାଇପାରେ, ଯେକୌଣସି ପିକ୍ଚର ଥାଇପାରେ, ସେ ପିକ୍ଚରଟାକୁ ତଳେ ରଖିବେ, ଏ ପିକ୍ଚରଟା ଉପରେ ରଖିବେ। ତାହେଲେ କେମିତି କରିବେ? ଏ ବର୍ତ୍ତମାନ ଦେଖିପାରୁଥିବେ ଟୁ ଫ୍ରଣ୍ଟ ଅଛି, ଆକୁ ଟୁ ବ୍ୟାକ୍ କରିଦେବେ, ନହେଲେ ନାହିଁ ଆକୁ ଟୁ ବ୍ୟାକ୍ କରିଦେବେ, ନହେଲେ ଯେଉଁ ଫଟୋଟା ବର୍ତ୍ତମାନ ଅଛି ଆମେ ତାକୁ ଲକ୍ କରିଦେଇଛେ, ଆକୁ ଆମେ ପ୍ରଥମେ ସିଲେକ୍ସନ୍ କରିବା। କେମିତି ସିଲେକ୍ସନ୍ କରିବା ଦେଖନ୍ତୁ, ସେ ଡବଲ୍ ବକ୍ସ ଉପରକୁ ଯିବା, ଲକ୍ ଖୋଲିଲେ, ବର୍ତ୍ତମାନ ଫଟୋ ସିଲେକ୍ସନ୍ କଲେ, ସିଲେକ୍ସନ୍ କରିବା ପରେ ସେଟିଂ ଉପରେ କ୍ଲିକ୍ କଲେ ଏଠି ଅପସନ୍ ଗୋଟେ ଅଛି ଟୁ ଫ୍ରଣ୍ଟ, ଟୁ ଫ୍ରଣ୍ଟ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଏଇଟା ତା ପଛପଟେ ରହିଗଲା। ଯଦି ଆକୁ ଟୁ ଫ୍ରଣ୍ଟ କରିବେ, ଦେଖନ୍ତୁ ଟୁ ଫ୍ରଣ୍ଟ କରିଦେବେ, ଇଏ ଉପରକୁ ପଳେଇ ଆସିବ। ଦେଖନ୍ତୁ ଟୁ ଫ୍ରଣ୍ଟ କରିଦେଲେ ଉପରକୁ ପଳେଇ ଆସିବ। ଯଦି ଏଇ ଯେଉଁ ଫଟୋଟିକୁ ଆମେ ଚାହିଁବା ସମସ୍ତଙ୍କ ପଛରେ ରଖିବା, ତାହେଲେ ଏଠି ସେଟିଂକି ଯିବେ, ଲେଖାଯାଇଛି ଟୁ ବ୍ୟାକ୍, ଏ ଟୋଟାଲ୍ ପଛକୁ ପଳେଇବ। ଦେଖନ୍ତୁ ୟା ଦ୍ୱାରା ଆମେ ଆଗ ପଛ କରିପାରିବା। ଏଇଟା ବି ବହୁତ କାମରେ ଆସିବ, ଜାଣିଥାନ୍ତୁ। ବର୍ତ୍ତମାନ ଏଇଟାକୁ ଫ୍ରଣ୍ଟକୁ ନେଇ ଆସିବା, ଫ୍ରଣ୍ଟକୁ ପଳେଇ ଆସିଲା। ଆକୁ ଲକ୍ କରିଦେବା ଯେମିତି ଲକ୍ ଥିଲା। ଲକ୍ କରିଦେଲେ ବର୍ତ୍ତମାନ ଏଇଟାକୁ ଟିକେ ଛୋଟ କରିଦେବା। ସାଇଜ୍ ସେଠି କମେଇ ପାରିବେ, ନହେଲେ ଏଠି ବି କମେଇ ପାରିବେ। ଆପଣ ଦୁଇ ତିନିଟା ଥମ୍ବନେଲ୍ ବନେଇଲା ପରେ ହେଇଯିବ। ବର୍ତ୍ତମାନ କ'ଣ କରିବା, ଆର ଫ୍ରଣ୍ଟ ଟିକେ ଚାହିଁଲେ ଚେଞ୍ଜ କରିପାରିବା। ଫ୍ରଣ୍ଟକୁ ଯିବା, ବର୍ତ୍ତମାନ ଏଠି କଲର୍ ଦେଇଦେବା। ବର୍ତ୍ତମାନ ଦେଖିପାରୁଥିବେ ଟୋଟାଲ୍ ସିଲେକ୍ସନ୍ ହେଇକି ଅଛି କିପରି ବନେଇବେକୁ। ଆମେ ଆକୁ ଟୋଟାଲ୍ ଚାହିଁଲେ ଗୋଟେ କଲର୍ କରିପାରିବା। ଆମେ ଯେତିକି ସିଲେକ୍ସନ୍ କରିବା ସେତିକି ବି କଲର୍ କରିପାରିବା। ମନେକର କିପରିକି ଅଲଗା କଲର୍ କରିବା, ବନେଇବେକୁ ଅଲଗା ଅଲଗା କଲର୍ କରିବା। ମନେକର ଦେଖନ୍ତୁ ବନେଇବେକୁ ମୁଁ ୟେଲୋ କରିବି, ବାସ୍ ଏତିକି ହେଇପାରିବ। ଏଇ ଟାଇପ୍ର ଆପଣ ଇଏ କରିପାରିବେ। ଆପଣ ଚାହିଁଲେ କିଛି ମୋବାଇଲର ଏଡ଼ିଟିଂ ଫଟୋ ଲଗେଇ ପାରିବେ, ତାପରେ ଯାହା ଚାହିଁବେ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଆକ୍ଷରିକ ଜ୍ଞାନ ଦେଇଦେଲି ଯେ ହଁ ଏଇ ଟାଇପ୍ର ହେଲେ ବର୍ତ୍ତମାନ ଆପଣ କରିପାରିବେ। ଆପଣ ନିଜ ଇଚ୍ଛା ଅନୁସାରେ ଯେମିତି ଚାହିଁବେ ସେମିତି ଥମ୍ବନେଲ୍ ବନେଇ ପାରିବେ। ଆପଣ ବାର ବାର ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ, ଯଦି କିଛି ନ ବୁଝିପାରୁଛନ୍ତି ପୁଣି ଆଉ ଥରେ ଦେଖନ୍ତୁ। ଦୁଇ ତିନି ଥର ଦେଖିଲା ପରେ ଅଟୋମେଟିକ୍ ହେଇଯିବ। ତାପରେ ଆପଣ ନିଜେ ନିଜେ କ୍ରିଏଟିଭ୍ ମାଇଣ୍ଡ ଲଗେଇକରି ଯେଉଁ ଟାଇପ୍ର ଚାହିଁବେ ସେଇ ଟାଇପ୍ର ବନେଇ ପାରିବେ। ଦେଖନ୍ତୁ ବର୍ତ୍ତମାନ ଆକୁ ଚାହିଁଲେ ଆପଣ ଆଉ ଟିକେ ଆମେ ସେଟିଂ କରିପାରିବା, ଆକୁ ଟିକେ ଚାହିଁଲେ ଆଉ ଟିକେ ବଡ଼ କରିପାରିବା। ଦେଖନ୍ତୁ ଏଇ ଟାଇପ୍ର ଏତକ ରେଡ଼ି ହେଇସାରିଲା ପରେ ଆକୁ ଆମେ ସେଭ୍ କେମିତି କରିବା? ଉପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯୋଡ଼ାଏ ଅପସନ୍ ଆସିଯାଉଛି। ଗୋଟେ ଅଛି save as image, save as project. Save as image ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ବକ୍ସ ଆସିବ। ଆପଣ ଦେଖିପାରୁଥିବେ କଷ୍ଟମ୍ ସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଫଲ୍ଟ ଆସୁଛି, କଷ୍ଟମ୍ ଆସୁଛି, ଲୋ ଆସୁଛି, medium, high, very high, ultra. ଆପଣ ଅଲ୍ଟ୍ରା ଉପରେ କ୍ଲିକ୍ କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କରେ ସବୁଠାରୁ ବେଷ୍ଟ କ୍ୱାଲିଟିରେ ଏକ୍ସପୋର୍ଟ ହେଇଯିବ। Save two gallery. ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଗ୍ୟାଲେରୀକି ଯିବା। ବର୍ତ୍ତମାନ ଦେଖିପାରନ୍ତି, ଦେଖନ୍ତୁ, ଆମର ବର୍ତ୍ତମାନ ଥମ୍ବନେଲ୍ ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଥମ୍ବନେଲ୍ ଆମେ ବନେଇ ପାରିବା, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆଉ ଟିକେ ଡିଜାଇନ୍ କରିପାରିବେ, ଆଉ ଟିକେ ଚାହିଁଲେ ବି କରିପାରିବେ, ଆଉ ଟିକେ ଭଲ କଲର୍ ଉପରୁ କରିପାରିବେ, ଆଉ ଟିକେ ଭଲ ଫଟୋ ଦେଇପାରିବେ, ଏତକ ଜିନିଷ ହେଇପାରିବ। ଇଏ ଥିଲା ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବାର ଏକ ସୁନ୍ଦର ଟ୍ୟୁଟୋରିଆଲ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ।